ଦେଖନ୍ତୁ, କ୍ଲାଇମେଟ୍ ଚେଞ୍ଜେସ୍ର କଥା, ଜଳବାୟୁ ପରିବର୍ତ୍ତନ, ନିଶ୍ଚିତ ଆମେ ଭାଗିଦାର ହେବା କଥା। ସମସ୍ତେ, ସରକାରୀ, ବେସରକାରୀ, ସାମାଜିକ ଅନୁଷ୍ଠାନ, ଜନସାଧାରଣ ମଧ୍ୟ ଭାଗିଦାର ହେବା କଥା। ବିଗତ ଦିନମାନଙ୍କରେ ଆପଣମାନେ ସମସ୍ତେ ଜାଣିଛନ୍ତି କୋଭିଡ଼-19 କଥା। ସେଇଭଳିଆ ଆମେ ଏବେଠୁ ସଜାଗ ହେବା କଥା। ପରିବେଶ ବିଭାଗ ବିଭିନ୍ନ ଲୋକଙ୍କୁ ସଚେତନ କରାଉଛି। କଠୋରରୁ କଠୋର ଭାରତ ସରକାରଙ୍କର ପରିବେଶ ନୀତି ନିୟମଟାକୁ ପ୍ରତ୍ୟେକ ଜନସାଧାରଣ ପାଖକୁ ପହଞ୍ଚାଇବାର ଅଛି। ସବୁ ମିଡ଼ିଆ ବାଲାଙ୍କଠୁ ଆରମ୍ଭ କରି, ସବୁ ଅନୁଷ୍ଠାନଠୁ ଆରମ୍ଭ କରି ସମସ୍ତେ ଭାଗିଦାର ହେବା। ପରିବେଶକୁ ସ୍ୱଚ୍ଛ ରଖିଲେ ହିଁ ଏଇ ବିଭିନ୍ନ ପ୍ରକାର ମହାମାରୀ ଯେଉଁ ଆସୁଛି ଆଗାମୀ ଭବିଷ୍ୟତ ଆମ ପାଇଁ ସତର୍କ।
ଏ ଯେଉଁ ଚାଷୀମାନଙ୍କୁ କ'ଣ କହିବେ, ଯେହେତୁ ବର୍ଷା କମ୍ ହେବ, ମରୁଡ଼ି ସମସ୍ୟା ଗୋଟେ ଉପୁଜିପାରେ?
ଦେଖନ୍ତୁ, ଆମ ପରିବେଶ ବିଭାଗ, ଆମର ଏଗ୍ରିକଲଚରଟା ବହୁତ ଇମ୍ପୋର୍ଟାନ୍ସ ଅଛି, ସଏଲ୍ କନଜରଭେସନ୍ ବିଭାଗ ବହୁତ ଇମ୍ପୋର୍ଟାନ୍ସ ଅଛି, ଆପଣଙ୍କର ହର୍ଟିକଲଚର ବିଭାଗ ବହୁତ ଇମ୍ପୋର୍ଟାନ୍ସ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ବହୁତ ଇମ୍ପୋର୍ଟାନ୍ସ ଅଛି। ଏଇ ଯେଉଁ ବିଭାଗ ସବୁ ଯେଉଁଟାକି ଏଗ୍ରିକଲଚର ଆଲାଇଡ଼ ସେକ୍ଟର, ପରିବେଶ ସହିତ ଭ୍ୟାଲୁ ଆଡ଼େଡ଼ କରିବେ ଡିପାର୍ଟମେଣ୍ଟ ବହୁତ ଜାଗୃତ ହେବା କଥା। ତାପରେ ସଷ୍ଟେନେବୁଲ୍ ଡେଭଲପମେଣ୍ଟର କଥା ବି ଟିକେ ଚିନ୍ତା କରିବାର ଅଛି। ଯେତିକି ଆବଶ୍ୟକ ଅଛି ସେମିତି ଆମେ ଯଦି ଫେଜ୍ ୱାଇଜ୍ ସଷ୍ଟେନେବୁଲ୍ ଡେଭଲପମେଣ୍ଟର କଥାଟାକୁ ଆମେ ଭାବିବା, ସଷ୍ଟେନେବୁଲ୍ ୟୁଜ୍ କଥାଟାକୁ ଭାବିବା, ନିଶ୍ଚିତ ଭାବରେ ଆମର ଓଡ଼ିଶା ଗ୍ରୀନ୍ କଭର ଏରିଆ, ସ୍ୱଚ୍ଛ ପରିବେଶ ପାଇବା। ସେ ଦିଗରେ ଆମର ପରିବେଶ ମଧ୍ୟ ଏବେ ବିଭିନ୍ନ ପ୍ରକାର ବାୟୋଡାଇଭର୍ସିଟି ବୋର୍ଡ଼ ଉପରେ ବି କାମ କରିବ। କେଉଁ କେଉଁ ସ୍ପେସିସ୍ ଆମର କେଉଁ ଅଞ୍ଚଳରେ ଥିଲା, ନଷ୍ଟ ହେଇଛି, ତାକୁ କେମିତି ଆମେ ରିଭାଇଭ୍ କରିବା, କେମିତି ତାକୁ ସଷ୍ଟେନ୍ କରିବା, ସେ ଦିଗରେ ବି ପରିବେଶ ବିଭାଗ କାମ କରିବ।